ଅମଳ ପରେ ଏବେ ବିକ୍ରି ଚିନ୍ତା। ବିଭିନ୍ନ ଜିଲ୍ଲାରେ ଧାନମଣ୍ଡି ଖୋଲିନଥିବା ଅଭିଯୋଗ କରି ଏଡିଏମ୍ ଅଫିସ ଘେରାଉ ବିଜେପି କୃଷକ ମୋର୍ଚ୍ଚା କରିଛି। କିଛି ସ୍ଥାନରେ ମଣ୍ଡି ଖୋଲିଥିବା ବେଳେ ସେଠାରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦିଆଯାଉନଥିବା ବିଜେପି ଅଭିଯୋଗ କରିଛି। ସେପଟେ ମନ୍ତ୍ରୀ କହିଛନ୍ତି, ମଣ୍ଡି ଖୋଲିବା ସହ ଦର ସ୍ଥିର ହୋଇଛି, ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅମଳ ହୋଇ ବିକ୍ରି ପାଇଁ ପଡ଼ି ରହିଛି ବସ୍ତା ବସ୍ତା ଧାନ, ହେଲେ ଖୋଲୁନି ମଣ୍ଡି। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି କୃଷକ ମୋର୍ଚ୍ଚା। ଚାଷୀ ଫସଲ ଅମଳ କରି ବିକ୍ରି ପାଇଁ ଚାହିଁ ବସିଥିବା ବେଳେ ଧାନମଣ୍ଡି ଖୋଲିବାରେ ବିଳମ୍ବ ହେଉଛି। କିଛି ସ୍ଥାନରେ ମଣ୍ଡି ଖୋଲିଥିବା ବେଳେ ସେଠାରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦିଆଯାଉନଥିବା ଅଭିଯୋଗ କରିଛି ବିଜେପି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ସମାଧାନ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଦଳ।
ଯଦି 1750 ଟଙ୍କା ଧାନ ରେଟ୍ କରିଛନ୍ତି, ସେଥିପାଇଁ ଟଙ୍କା ବି ଦେଇଛନ୍ତି, କାହିଁକି 1750 ଟଙ୍କାରେ ଧାନ ବିକ୍ରି ହେବ ନାହିଁ, ଓଡ଼ିଶା ଚାଷୀ ବିକି ପାରିବ ନାହିଁ? ଏ କଥା ପଚାରିବା ପାଇଁ ଆଜି ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ କାନରେ ସିଧା ପକାଇବା ପାଇଁ ଭୁବନେଶ୍ୱର ଆସିବାର ଡାକରା ଦେଇଛୁ 8 ତାରିଖ ଦିନ।
ଅନେକ ଜାଗାରେ ମଣ୍ଡି ଖୋଲାଯାଇନି। ଯେଉଁଠି ମଣ୍ଡି ଖୋଲାଯାଇଛି ସେଠି ଧାନ କିଣାଯାଉନାହିଁ, ଯେଉଁଠି କିଣାଯାଉଛି ସେଠି ଚାଷୀଙ୍କୁ ଶୋଷଣ ହେଉଛି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ପରିସ୍ଥିତି।
ସେପଟେ ସବୁ ବ୍ଲକରେ ଧାନମଣ୍ଡି ଖୋଲିବାକୁ ପୂର୍ବରୁ କୁହାଯାଇଛି। ଏନେଇ ତଦାରଖ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଯଦି ଏଥିରେ କେହି ଖିଲାପ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଜିଲ୍ଲାପାଳଙ୍କୁ ଆମ ଡିଆର୍କୁ ସଙ୍ଗେ ସଙ୍ଗେ ମୁଁ ଜଣାଉଛି। ଆଉ ଯେଉଁଠି ଯେଉଁଠି ମଧ୍ୟ ପ୍ୟାକ୍ ସେକ୍ରେଟାରୀ ମାନେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନାହାନ୍ତି, ପ୍ୟାକ୍ ଖୋଲିନାହାନ୍ତି, ମୁଁ ଗତକାଲି 6ଟା କଲେକ୍ଟରକୁ ଚିଠି ବ୍ୟକ୍ତିଗତ ଭାବେ ଲେଖିଛି ଯେ କେଉଁ କେଉଁ ଜିଲ୍ଲାରେ କେତେଟା ପ୍ୟାକ୍ ଖୋଲା ହେଇଛି, କେତେଟା ପ୍ୟାକ୍ ବନ୍ଦ ଅଛି, ଆଉ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ କହିଛି।
ଅଦିନିଆ ଝଡ଼, ବନ୍ୟା ଏବଂ ପୋକରେ ପେଶି ହେବା ପରେ ଏଥର ରାଜ୍ୟରେ ଭଲ ଧାନ ଅମଳ ହୋଇଥିବା କୁହାଯାଉଛି। ତେଣୁ ଏହାକୁ ସଦୁପଯୋଗ ନ କଲେ ଚାଷୀ ନିରାଶ ହେବେ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.